Hello friends, welcome to my channel. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, OUAT regarding ସବୁ ପ୍ରକାର ଇନଫର୍ମେସନ୍ ଅର୍ ଅପଡ଼େଟ୍ ଆପଣମାନେ ଆମର ଚ୍ୟାନେଲରେ ପାଇବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ OUAT regarding ଯେକୌଣସି ଅପଡ଼େଟ୍ ମୁଁ ଯେତେବେଳେ ପ୍ରୋଭାଇଡ଼ କରିବି, ତା ସଙ୍ଗେ ସଙ୍ଗେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଟୁଡେ ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା OUATର UG ପିଲାମାନଙ୍କ ପାଇଁ ଯେ ସ୍ପଟ୍ ଆଡ଼ମିସନ୍ ବାହାରିଛି, ତ ସେ ବିଷୟରେ ଡିଟେଲି। ତ ଯେମିତିକି ତୁମେମାନେ ଦେଖିପାରୁଛ, ଇଏ ହେଉଛି UG spot ଆଡ଼ମିସନ୍ର ନୋଟିସ୍, ଯେଉଁଟାକି ଷ୍ଟାର୍ଟିଂ ହେଉଛି ଆମର 29 ଜାନୁଆରୀରୁ ଆରମ୍ଭ କରିକି 3 ଫେବୃଆରୀ ପର୍ଯ୍ୟନ୍ତ ତୁମେ ରେଜିଷ୍ଟ୍ରେସନ୍ କରିପାରିବ। 29 ଜାନୁଆରୀରୁ 3 ଫେବୃଆରୀ ମଧ୍ୟରେ ତୁମେ ରେଜିଷ୍ଟ୍ରେସନ୍ କରିପାରିବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେଇମାନେ ହିଁ ଇଲିଜିବୁଲ୍ ହେବେ ସ୍ପଟ୍ ଆଡ଼ମିସନ୍ ପାଇଁ। ତ approximately 84 or 85+ seat available ଅଛି ଏଠି। ଭେକେଣ୍ଟ ସିଟ୍ ଏଠି ମେନସନ୍ କରିଦିଆଯାଇଛି। ଆଉ ଏଇ ସିଟ୍ ଇନକ୍ରିଜ୍ ହେବ 14 ଫେବୃଆରୀ ପର୍ଯ୍ୟନ୍ତ। ଓକେ, ଏ ଭେକେଣ୍ଟ ସିଟ୍ ଇନକ୍ରିଜ୍ ହେବ 14 ଫେବୃଆରୀ ପର୍ଯ୍ୟନ୍ତ, କାହିଁକିନା ବହୁତ ପିଲା ନିଟ୍ରେ ମଧ୍ୟ ଆଡ଼ମିସନ୍ ପାଇଛନ୍ତି। ସେଥିପାଇଁ ଏଇ 84+ ସିଟ୍ ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ଆଭେଲେବୁଲ୍ ଅଛି। ତ ଯେମିତିକି ଏଠି ମେନସନ୍ କରାହେଇଛି ଡିଫରେଣ୍ଟ ଆମର କଲେଜ ୱାଇଜ୍, ଯେମିତିକି ଆମର ଭେଟନାରୀ ସାଇନ୍ସରେ ଗୋଟେ ସିଟ୍ ଆଭେଲେବୁଲ୍ ଅଛି, ଯେଉଁଟାକି BVSRରେ। ସେମିତି ଏଗ୍ରିକଲଚର BVSRରେ 13 ସିଟ୍ ଆଭେଲେବୁଲ୍ ଅଛି। ହାଏଷ୍ଟ ନମ୍ବର ଅଫ୍ ସିଟ୍ ଆମର ଭବାନୀପାଟଣାରେ 19 ସିଟ୍ ଆଭେଲେବୁଲ୍ ଅଛି ଏଗ୍ରିକଲଚରରେ। ଓକେ, ତ ଇଏ ଥିଲା ତୁମର notice regarding your spot admission, ଯେଉଁଟାକି ତୁମର ସ୍ପଟ୍ ଆଡ଼ମିସନ୍ ତ ଷ୍ଟାର୍ଟ ହେବ ତୁମର 15 ତାରିଖରୁ, ଫେବୃଆରୀ 15 ତାରିଖରୁ। କିନ୍ତୁ ତା ପାଇଁ ତୁମେ ରେଜିଷ୍ଟ୍ରେସନ୍ କରିବ। ତ ସେ ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା, କେମିତି ଆମେ ରେଜିଷ୍ଟ୍ରେସନ୍ କରିବା, ତାର ପ୍ରୋସେସ୍ ବିଷୟରେ। OUATରେ ଯେ ସ୍ପଟ୍ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବ କେଠି ନା ଯେଠି ତୁମେ ଆମର OUATର ଲଗ୍ଇନ୍ ID, ଯେମିତିକି ww.ouat.nic.inରେ ତୁମେ ଲଗ୍ଇନ୍ କରିକି OUATର ପୋର୍ଟାଲରେ ତୁମେ ରେଜିଷ୍ଟ୍ରେସନ୍ କରିପାରିବ, ଯେମିତିକି ତୁମେ ଫର୍ମ ଆପ୍ଲାଏ କରିଥିଲ OUATର। ତ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲ ଆଉ ଏକ୍ଜାମ୍ ଦେଇଥିଲ, ସେଇମାନେ ହିଁ ଇଲିଜିବୁଲ୍ ହେବେ। ଆଉ ହଁ, ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି ଅଲରେଡ଼ି, ସେମାନେ ଯଦି ଚାହୁଁଛନ୍ତି କୌଣସି ସିଟ୍କୁ ପ୍ରବେଶ କରିବା ପାଇଁ, ଯେମିତିକି ସେମାନେ ମନେକର ହର୍ଟିକଲଚରରେ ପାଇଛନ୍ତି, କିନ୍ତୁ ଏଗ୍ରିକଲଚରରେ ଯେହେତୁ ସିଟ୍ ଭେକେଣ୍ଟ ଅଛି, ସେମାନେ ଏଗ୍ରିକଲଚରରେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ତ ସେ ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା। ରେଜିଷ୍ଟ୍ରେସନ୍ କରିବା ପାଇଁ ଆମର ଡେଟ୍ ଦିଆହେଇଛି ତୁମର 29 ଜାନୁଆରୀରୁ ଆରମ୍ଭ କରିକି 3 ଫେବୃଆରୀ ପର୍ଯ୍ୟନ୍ତ। 29 ଜାନୁଆରୀରୁ 3 ଫେବୃଆରୀ ଭିତରେ ତୁମେ ରେଜିଷ୍ଟ୍ରେସନ୍ କରିପାରିବ। ରେଜିଷ୍ଟ୍ରେସନ୍ ଫି ହେଉଛି ତୁମର ₹500, ଯେଉଁଟାକି ନନ୍ ରିଫଣ୍ଡେବଲ୍, ସେଇଟା ରିଟର୍ନ କରିବେନି। ଓକେ, ତ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ? ମେନଲି ଯେଉଁମାନେ ଆମର ସିଟ୍, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି କିମ୍ବା ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି, ତାଙ୍କର ଗୋଟେ ID ଥିବ, ଯେଉଁଟାକି ତୁମେ OUAT form apply କଲାବେଳେ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ତୁମେ ଲଗ୍ଇନ୍ କରୁଥିଲ। ତ OUATର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ତୁମେ ସେଠି ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ କରିପାରିବ। ଓକେ, ତାପରେ ଆମର ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି, 17 ଡିସେମ୍ବରରୁ 27 ଡିସେମ୍ବର ଭିତରେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ରେଜିଷ୍ଟ୍ରେସନ୍ ପାଇଁ। ତା ସହିତ ଏଇ ଯେ ସ୍ପଟ୍ ରେଜିଷ୍ଟ୍ରେସନ୍ର ଡ୍ୟୁରେସନ୍ କେବଳ 29ରୁ ଆମର 3 ଫେବୃଆରୀ ପର୍ଯ୍ୟନ୍ତ ଆଭେଲେବୁଲ୍ ହେବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେଇମାନେ ହିଁ ଇଲିଜିବୁଲ୍ ହେବେ। ତା ସହିତ ତୁମର ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ ନା ଆଡ଼ମିସନ୍ ହେଉଛି 15 ଫେବୃଆରୀରୁ ଆରମ୍ଭ ହେଇଯିବ। ଓକେ, ରେଜିଷ୍ଟ୍ରେସନ୍ କରିବା ପାଇଁ ତୁମେ କ'ଣ କରିବ ନା OUATର ପୋର୍ଟାଲକୁ ଯିବ, ଅନଲାଇନ୍ ପୋର୍ଟାଲକୁ ଯିବ। ତ ଅଫିସିଆଲ୍ ପୋର୍ଟାଲରେ ଯେଉଁଠିକି ତୁମେ ଲଗ୍ଇନ୍ କରିପାରିବ, ତାର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ସେଠି କ୍ଲିକ୍ କରିବ, ତୁମର ଯାହା ବି ୟୁଜର୍ ID, ଯାହା ବି ଇମେଲ୍ ଆଡ୍ରେସ୍ ଥିଲା, ଆଉ ତୁମେ OTP ଦେଇକି, ମୋବାଇଲ୍ ନମ୍ବର ଦେଇକି ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମର ୱେବ୍ ପେଜ୍ରେ ଏଇଭଳି କିଛି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଲେଖା ହେଇଥିବ ସ୍ପଟ୍ କାଉନସିଲିଂ ରେଜିଷ୍ଟ୍ରେସନ୍। ସେଠି ତୁମେ କ୍ଲିକ୍ କରିକି ଆମର ଡିଟେଲ୍ସ ଦେଇକି ତୁମେ ଆମର ଫି ପେମେଣ୍ଟ କରିକି ତୁମେ ରେଜିଷ୍ଟ୍ରେସନ୍ କରିପାରିବ। ଓକେ, ତ ତୁମେ ଯେତେବେଳେ ପେମେଣ୍ଟ କରିବ, ତୁମର କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ, fee details, then payment details। ତାକୁ ତୁମେ ଯାହା ବି ପେମେଣ୍ଟ ରିସିପ୍ଟ ଯାହା ବି ଜେନେରେଟ୍ ହେବ, ତ ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିବ। ଓକେ, ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆମର ଇଣ୍ଟିମେସନ୍ ର୍ୟାଙ୍କ କାର୍ଡ଼ ଗୋଟେ ଜେନେରେଟ୍ ହେବ। ସ୍ପଟ୍ ଆଡ଼ମିସନ୍ ର୍ୟାଙ୍କ କାର୍ଡ଼ ତାକୁ କୁହାଯାଉଛି, ଯେଉଁଟାକି ତୁମର 9 ଫେବୃଆରୀରେ ଆଭେଲେବୁଲ୍ ହେବ। ଓକେ, 9 ଫେବୃଆରୀରେ ଏଇଟା ଆଭେଲେବୁଲ୍ ହେଇଯିବ। ତାପରେ ନେକ୍ସଟ ହେଉଛି ଆମର, ମୁଁ ଅଲରେଡ଼ି କହିସାରିଛି, 15 ଫେବୃଆରୀରୁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତାପରେ ଏଇ ଯେ ଭେକେଣ୍ଟ ସିଟ୍ ଆଭେଲେବୁଲ୍ ଅଛି, ତୁମେ ଯେତେବେଳେ ଆଡ଼ମିସନ୍ ହଲ୍କୁ ଯିବ, ସେଇଠି ଭେକେଣ୍ଟ ସିଟ୍ର ମେଟ୍ରିକ୍ସ ଯାହା ବି କେତେଟା ଭେକେଣ୍ଟ ସିଟ୍ ଆଭେଲେବୁଲ୍ ଅଛି, ସେଠି ତୁମର ଶୋ ଅପ୍ କରିବ, ଯେଉଁଟାକି ତୁମର ଆଡ଼ମିସନ୍ ତୁମର BBSRରେ ହେଇଥାଏ। ଓକେ, ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଟେଣ୍ଡ କରିବେନି, ସ୍ପଟ୍ ଆଡ଼ମିସନ୍ ସମୟରେ ଫିଜିକାଲି ପ୍ରେଜେଣ୍ଟ ନ ରହିବେ, ତ ସେମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ କରିଦିଆଯିବ, ସେମାନଙ୍କୁ ସିଟ୍ ମିଳିବ ନାହିଁ। ଓକେ, ତାପରେ ନେକ୍ସଟ ହେଉଛି ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି, ସେମାନେ ଯଦି ତାଙ୍କର ସିଟ୍ ଅପଗ୍ରେଡ଼ କରୁଛନ୍ତି କିମ୍ବା ଭେକେଣ୍ଟ ସିଟ୍ ପାଉଛନ୍ତି, ତାହେଲେ ସେମାନଙ୍କର ଯେ ପ୍ରିଭିୟସ୍ ଆଡ଼ମିସନ୍ ଫିଟାକୁ ରିଟର୍ଣ୍ଣ କରିଦିଆଯିବ। ତା ଦେହରୁ 2000 ଟଙ୍କା ଡିଡକ୍ଟ କରିଦିଆଯିବ। 2000 ଟଙ୍କା କାଟିକି ତୁମକୁ ରିମେନିଂ ଫି ତୁମକୁ ସବମିଟ୍ କରିଦେବେ ସେମାନେ। ନେକ୍ସଟ ହେଉଛି ଆମର ଯେତେ ବି ରିମେନିଂ ସିଟ୍ ଆଭେଲେବୁଲ୍ ଅଛି, ମିନ୍ସ 84+ seat available ଅଛି, ତ ସେ ସିଟ୍ରେ ମଧ୍ୟ କ୍ୟାଟେଗୋରୀ ଡିଷ୍ଟିଂସନ୍ ଅଛି। କ୍ୟାଟେଗୋରୀ ୱାଇଜ୍ ସେ ସିଟ୍ ଗୁଡ଼ିକ ମଧ୍ୟ ଫିଲ୍ଅପ୍ ହେବ, ତା'ର ଗୋଟେ ର୍ୟାଙ୍କ ମଧ୍ୟ ବାହାରିବ। ତା ସହିତ ଆମର ଯେ NRI category ଯେଉଁମାନେ ଆପ୍ଲାଏ କରିଥିଲେ ଅଲରେଡ଼ି, ଯେଉଁମାନେ NRIରେ ଆଡ଼ମିସନ୍ ନେଇସାରିଛନ୍ତି, ତ ସେମାନଙ୍କ ପାଇଁ ଫି ରିଫଣ୍ଡ ହେବ ନାହିଁ। ତ ଯଦି ସେମାନେ ଅପଗ୍ରେଡ଼ ପାଇଁ, ସିଟ୍ ଅପଗ୍ରେଡ଼ ପାଇଁ ପୁଣି ସ୍ପଟ୍ ଆଡ଼ମିସନ୍ରେ ଜଏନ୍ କରୁଛନ୍ତି, ତାଙ୍କର ଯେ ଆଡ଼ମିସନ୍ ଫିଟା, ପ୍ରିଭିୟସ୍ ଆଡ଼ମିସନ୍ ଫିଟା ରିଟର୍ଣ୍ଣ ହେବ ନାହିଁ। ତ ସେଥିପାଇଁ ଯେଉଁମାନେ ଆଡ଼ମିସନ୍ ନେଇଛ ଅଲରେଡ଼ି NRI କ୍ୟାଟେଗୋରୀରେ, ତ ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ ନ କରିବା ହିଁ ଭଲ। ତାପରେ ନେକ୍ସଟ ହେଉଛି, ଯଦି ତୁମେ ବି ଫର୍ମରେ ଯାହା ବି ଡିଟେଲ୍ସ ଦେଇଥିବ, ଯଦି ଭୁଲ ଡିଟେଲ୍ସ ଦେଇଛ, ଯଦି ୱେଟେଜ୍ କିମ୍ବା ର୍ୟାଙ୍କ ବଢ଼ାଇବା ପାଇଁ ବା ମାର୍କ ଯଦି ଭୁଲ ସବମିଟ୍ କରିଛ, ତାହେଲେ ତୁମର କ୍ୟାନସେଲ୍ ହେଇଯିବ। ବୁଝିହେଲା କି ନାହିଁ? ତାପରେ ନେକ୍ସଟ ହେଉଛି ଆମର ଯେ ଫି ସବମିଟ୍ କରିବାର ପ୍ରୋସେସ୍ କଥା ତୁମେ ବହୁତ କନଫ୍ୟୁଜ୍ ହୁଅ। ଫି କେମିତି ସବମିଟ୍ କରିବା ନା ନେଟ୍ ବ୍ୟାଙ୍କିଂ ଥ୍ରୋରେ SBI କଲେକ୍ଟରେ ତୁମେ ଫି ସବମିଟ୍ କରିପାରିବ। ଆକାଉଣ୍ଟରେ ବାଲାନ୍ସ ରଖିଥିବ, ତୁମେ OUATର କାଉନସିଲିଂ ହଲ୍ରେ ଯାଇକି ସେଠି ଫି ସବମିଟ୍ କରିପାରିବ SBI collect ଥ୍ରୋରେ। ଓକେ, ତାପରେ ନେକ୍ସଟ ହେଉଛି ଡିଫରେଣ୍ଟ ଫି ମଧ୍ୟ ଏଠି ମେନସନ୍ କରିଦିଆଯାଇଛି କୋର୍ସ ୱାଇଜ୍, ଦେଖିପାରୁଥିବ ତୁମ ସ୍କ୍ରିନ୍ରେ ଏଠି ଶୋ କରୁଛି। ଦେନ୍ your last point ହେଉଛି ତୁମର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ ଆମର ଆଡ଼ମିସନ୍ ସମୟରେ। ସ୍ପଟ୍ ଆଡ଼ମିସନ୍ ସମୟରେ ମେନଲି ଡକୁମେଣ୍ଟ ତୁମେ ନେଇକି ଯିବ, ଯେଉଁଗୁଡ଼ିକ ଭେରିଫାଏରେ ୟୁଜ୍ କରାଯିବ, ଯେମିତିକି ତୁମର 10th, +2 certificate, okay, ତାର ମାର୍କସିଟ୍ ମଧ୍ୟ, ତା ସହିତ ତୁମର ରେସିଡେଣ୍ଟାଲ ସାର୍ଟିଫିକେଟ୍, ଯଦି ତୁମେ କୌଣସି କାଷ୍ଟ ପାଇଁ ଆପ୍ଲାଏ କରୁଛ, କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ତୁମେ ସାଥିରେ ନେଇକି ଯିବ। ତା ସହିତ ମେଡ଼ିକାଲ ସାର୍ଟିଫିକେଟ୍, ତ ଯେଉଁମାନେ BSc ଫରେଷ୍ଟ୍ରିରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଓକେ, ଯଦି କ୍ୟାଣ୍ଡିଡେଟ୍ ଯେଉଁମାନେ ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇନ, ତାହେଲେ ତୁମର BSc ଫରେଷ୍ଟ୍ରିରେ ଆଡ଼ମିସନ୍ ହେଇପାରିବ ନାହିଁ। ତ ସେଥିପାଇଁ ଆମର ସ୍ପଟ୍ ଆଡ଼ମିସନ୍ର 30 ଡେ ଭିତରେ ତୁମେ ଯେମିତିକି ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଇସ୍ୟୁ କରିକି ନେଇକି ଯିବ ସାଥିରେ। ତ ଇଏ ଥିଲା ତୁମର ଡିଟେଲ୍ସ ଗାଇଡ଼ଲାଇନ୍ ଫର୍ ତୁମର ସ୍ପଟ୍ ଆଡ଼ମିସନ୍ ପାଇଁ OUATର। I Hope ଆପଣଙ୍କୁ ସବୁ କିଛି ଜିନିଷ କ୍ଲିୟର୍ ହେଇଯାଇଥିବ। ତ ଯଦି ଆପଣଙ୍କୁ OUAT regarding କିଛି ଅପଡ଼େଟ୍ ଜାଣିବା ପାଇଁ ଅଛି, ତାହେଲେ OUATର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିପାରିବେ, ଯାହାଫଳରେ OUAT regarding ଯାହା ବି ମୁଁ ଅପଡ଼େଟ୍ ପ୍ରୋଭାଇଡ଼ କରିବି, ତା ସଙ୍ଗେ ସଙ୍ଗେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। Thank you.